சரி
ମଣିଷ ପଶୁ ଭଗବତ ବନ୍ଧନର ଇଏ ଆଉ ଏକ ମନଛୁଆଁ ଫର୍ଦ୍ଦ। ପ୍ରେମଭରା ପବିତ୍ର ପରିବେଶରେ ନିର୍ଦ୍ଦୟ ଜନ୍ତୁ ପାଲଟିଯାଏ ନିରୀହ ପ୍ରାଣୀ। ମମତା ମିଳିଲେ ଜୀବ ବୁଝିପାରେ ମନର ଭାଷା, କହିବି ପାରେ ହୃଦୟର କଥା। ଆପଣ ଦେଖୁଛନ୍ତି ସନାତନ ଧର୍ମର ଅନ୍ୟତମ ପ୍ରମୁଖ ପୀଠ ତାମିଲନାଡୁ ତିରୁଚିରାପଲ୍ଲୀ ସହରର ପ୍ରସିଦ୍ଧ ଶ୍ରୀରଙ୍ଗମ ମନ୍ଦିର ପରିସରରୁ କିଛି ଚମତ୍କାରୀ ଦୃଶ୍ୟ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ପୂଜା ପାଉଥିବା ଏହି ମନ୍ଦିରରେ ଭକ୍ତିର ସହ ପୂଜା କଲେ ମନୋକାମନା ପୂର୍ଣ୍ଣ ହେଉଥିବାର ବିଶ୍ୱାସ ରହିଛି। ଏହି ବିଶ୍ୱାସ ହିଁ ଏଠାରେ ଦେଉଛି କିଛି ଦିବ୍ୟ ଅନୁଭବ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖୁଛନ୍ତି ଗଜରାଜଙ୍କ ଆବେଗବଳା ଆଚରଣ।
சரியா சரியா சரி
ଆପଣ ଦେଖୁଛନ୍ତି ନିଜ ମାହୁନ୍ତଙ୍କ ସହ କିପରି ମୁଣ୍ଡ ହଲାଇ ହଲାଇ କଥା ହେଉଛି ହାତୀ।
சரியா சரியா சரி
ମାହୁନ୍ତଙ୍କ ଇସାରା ବୁଝୁଛି, ଅଙ୍ଗଭଙ୍ଗୀରେ ପ୍ରତିକ୍ରିୟା ବି ଦେଉଛି, ପୁଣି ନିଜ ସ୍ୱରରେ କହୁଛି ପ୍ରତିଉତ୍ତର।
சரியா சரி
ମନ୍ଦିରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜ ପ୍ରିୟ ବନ୍ଧୁଙ୍କୁ ଦେଖିବା ପରେ ହାତୀଟି ଆପଣା ଛାଏଁ ମାହୁନ୍ତଙ୍କ ପାଖକୁ ଚାଲିଆସିବା ପରେ ଉଭୟେ ଉଭୟଙ୍କୁ ଆବେଗଭରା ଆଲିଙ୍ଗନ କରୁଛନ୍ତି ତ ବେଶ୍ କିଛି ସମୟ ଯାଏ ମଜି ଯାଉଛନ୍ତି ଭାବ ଦିଆନିଆରେ। ଏହି ମାଇ ହାତୀଟି ଶ୍ରୀରଙ୍ଗମ ମନ୍ଦିର ପରିସରରେ ରହୁଛି ଏବଂ ତାର ଦେଖାଶୁଣା କରୁଛନ୍ତି ମାହୁନ୍ତ ମହାବତ। ଆପଣ ଦେଖୁଥିବା ଦୃଶ୍ୟରେ ମାହୁନ୍ତ ମହାବତ ହାତୀକୁ ଆଲିଙ୍ଗନ କରିବା ମାତ୍ରେ କିଛି ପଚାରୁଛନ୍ତି ଏବଂ ତତ୍କ୍ଷଣାତ୍ ହାତୀ ମୁଣ୍ଡ ଆଉ କାନକୁ ହଲାଇ ଏହାର ଚମତ୍କାର ପ୍ରତିଉତ୍ତର ବି ଦେଉଛି। ଭାରତୀୟ ବନସେବା ଅଧିକାରୀ ସୁଧା ରମେନ ନିଜ ଟ୍ୱିଟରରେ ପୋଷ୍ଟ କରିଥିବା ଏହି ଭିଡିଓକୁ ଏଯାଏଁ ପାଖାପାଖି 63,000ରୁ ଅଧିକ ଲୋକ ଦେଖିସାରିଲେଣି, 4,000ରୁ ଅଧିକ ଲୋକଙ୍କ ଲାଇକ୍ ବି ମିଳିସାରିଲାଣି। Bureau report, Odisha reporter.
சரியா சரி ஓ போட்டோ இருக்கிறான்ல.